ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ କିଚେନ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନ୍ରେ ସ୍ୱାଗତ କରୁଛି। ଆଜି ମୋର ଥାର୍ଡ଼ ରେସିପି ମୁଁ ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାହା ତ ସମସ୍ତେ ପିଅନ୍ତି, ହେଲେ ମୁଁ ଆଜି ମୋ ଯେଉଁଭଳି ମସଲା ଚାହା କରେ, ମୁଁ ଆଜି ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆପଣ ସେଇଟା ଆଗକୁ ଦେଖନ୍ତୁ। ଆସନ୍ତୁ ଜାଣିବା ମସଲା ଚାହା କରିବା ପାଇଁ ମୁଁ ଏଠି ସବୁ କ'ଣ କ'ଣ ନେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମସଲା ଚାହା କରିବା ପାଇଁ ପ୍ରଥମେ ମୁଁ ମିଲ୍କ ନେଇଛି। ଏଇଟା ପୁରା ପିଓର ଅଛି, ଏଥିରେ ଜମା ବି ପାଣି ମୁଁ ଆଡ଼୍ କରିନି। ଏଠି ସୁଗାର ଅଛି, ଏଠି ଚାହା ପତି ଅଛି। ଏଠି ଦେଖନ୍ତୁ, ଏଠି କିଛି ଲବଙ୍ଗ, କିଛି ଗୁଜୁରାତି, ତେଜପତ୍ର, ଏଠି ଅଦା। ଆ ବଦଳରେ ଆପଣ ଚାହିଁଲେ ଏଠି ଶୁଣ୍ଠି ବି ନେଇପାରିବେ। ଯେହେତୁ ମୋ ପାଖରେ ଅଦା ଅଛି, ମୁଁ ଅଦା ପକାଇଛି। କିନ୍ତୁ ମନେ ରଖନ୍ତୁ, ଅଦା ଆଉ ଶୁଣ୍ଠି ଏକାଠି ଆଡ଼୍ କରିବେ ନାହିଁ। ଆଉ ଏଠି କିଛି ଗୋଲମରିଚ ନେଇଛି। ଆସନ୍ତୁ ଦେଖିବା ତାପରେ ଆମେ ଏଇଟାକୁ କେମିତି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଗ୍ୟାସ୍ରେ ଗୋଟେ ସସ୍ପେନ୍କୁ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍ଟି ଅନ୍ ହେଇଯାଇଛି। ଆମେ ଏଥିରେ ଏବେ ୱାଟର୍ ୟୁଜ୍ କରିବା। ମୁଁ ଏଠି 2 କପ୍ ଚାହା କରିବାକୁ ଯାଉଛି, ସେଥିପାଇଁ ମୁଁ ଏଠି 1 କପ୍ ୱାଟର୍ ୟୁଜ୍ କରୁଛି। ଆପଣମାନେ ଯଦି ଅଧିକ ଚାହା କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏବେ ଏଥିରେ ମୁଁ ପାଣି ରଖିଦେଇଛି, ଫୁଟିବାକୁ ଆମେ ଦେବା। ଦେଖନ୍ତୁ, ଆମର ପାଣିଟି ବହୁତ ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ଗୋଟା ମସଲା ଦେବା। ପ୍ରଥମେ ଆମେ ଏଥିରେ ଗୋଟା ଗୁଜୁରାତିକି ପକାଇଦେବା। ତାପରେ ଆମେ ଏଥିରେ ଗୋଟା ଲବଙ୍ଗ ପକାଇଦେବା। କେହି କେହି ସବୁ ଛେଚିକି ନିଅନ୍ତି, ହେଲେ ମୁଁ ଏଇଟା ଗୋଟା ୟୁଜ୍ କରେ, କାହିଁକିନା ଏହାର ସ୍ମେଲ୍ ବହୁତ ଭଲ ରହିଥାଏ। ତାପରେ ଆମେ ଗୋଟେ ତେଜପତ୍ର ଆଡ଼୍ କରିବା। ତାପରେ ରଖିଥିବା ଏଇ ଗୋଲମରିଚକୁ ଛେଚିକି ଦେବା। ଆପଣ ଚାହିଁଲେ ବି ବାହାରେ ରେଡ଼ିମେଡ଼୍ ପ୍ୟାକେଟ୍ ମିଳୁଛି, ଆଣିକି ତାକୁ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଗୋଲମରିଚର ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଗୋଲମରିଚର ଗୁଣ୍ଡ ଦେବା। ମନେ ରଖିବେ, ଏଇଟାକୁ ଏମିତି ପୁରା ଛେଚିକି ଗୁଣ୍ଡ କରିବେନି, ଏମିତି ଦର ଦର ଛେଚା କରିବେ। ଏଟାର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ଚାହାଟା ବହୁତ ଟେଷ୍ଟ ହେଇଥାଏ। ଏବେ ଆମେ ଏହାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେବା ଆଉ ଏହାକୁ କିଛି ସମୟ ଫୁଟିବାକୁ ଦେବା। ତାପରେ ଆମେ ରଖିଥିବା ଅଦାକୁ ଏଇ ଗ୍ରେଟର ସାହାଯ୍ୟରେ କୋରିକିରି ଏଇ ଚାହାରେ ଆଡ଼୍ କରିବା। ଏବେ ଏମିତି ଗ୍ରେଟର ସାହାଯ୍ୟରେ ଅଦାକୁ ଆମେ କୋରିବା ଆଉ ଆମେ ଚାହାରେ ଆଡ଼୍ କରିବା। ଦେଖନ୍ତୁ, ଆମର ଏଠି ଏବେ ଅଦାକୁ ଆମେ ବହୁତ ଭଲ ଭାବରେ କୋରି ଦେଇଛେ ଆଉ ଏହାକୁ ବି ଆମେ ଚାହାରେ ଆଡ଼୍, ଏଇଠି ଏବେ ଚାହାରେ ଆଡ଼୍ କରିବା ଆଉ ଟିକେ 1 ମିନିଟ୍ ପାଇଁ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଏହା ବହୁତ ଭଲ ଭାବରେ ଫୁଟିଗଲାଣି। ଆମେ ଏଥିରେ ଏବେ ରଖିଥିବା ମିଲ୍କକୁ ଆଡ଼୍ କରିବା। ଏଥିରେ ଏବେ ଆମେ ମିଲ୍କକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ମିଲ୍କ ଆଡ଼୍ ହେଇସାରିଛି। ଏଇଟା ଆମର କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଚାହା ପତି ଦେଇ ଦିଅନ୍ତି, ହେଲେ ମୁଁ ଚାହା ପତି ଦିଏନି, କାହିଁକି ନା ମୁଁ ମିଲ୍କ ଦେଇ ସାରିଲା ପରେ ମୁଁ ଯେଉଁ ଗୋଟା ମସଲା ପକାଇଥିବା ତାର ସମ୍ପୂର୍ଣ୍ଣ ସବୁ ଯେତକ ଯାହାର ସବୁ ତାର ସବୁ ବାସ୍ନା ପ୍ରଥମେ କ'ଣ ହେବ ନା କ୍ଷୀର ଦେହରେ ରହିଯିବ। ତାପରେ ମୁଁ ଚାହା ପତି ଆଡ଼୍ କରେ। ଆପଣମାନେ ଚାହିଁଲେ ପୂର୍ବରୁ ଆଡ଼୍ କରିପାରିବେ, କିନ୍ତୁ ମୁଁ କରେନି। ଏବେ ଆମର କ୍ଷୀରଟି ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଏଥିରେ ସୁଗାର ଆଡ଼୍ କରିବା ଆଉ ଚାହାପତି ଆଡ଼୍ କରିବା। ଆମର କ୍ଷୀରଟା ଆମେ କ'ଣ କରିବା ନା ଏଥିରେ ଚାହାପତି ଆଡ଼୍ କରିବା। ଦେଖନ୍ତୁ, ଏବେ ଚାହାପତି ଆଡ଼୍ କରିସାରିଲାଣି। ଏବେ ଆମେ ଏଥିରେ ସୁଗାର ଆଡ଼୍ କରିବା। ଏବେ ଆମେ ଏଥିରେ ସୁଗାର ଆଡ଼୍ କରିବା। ଏଥିରେ ସବୁକିଛି ଆଡ଼୍ ହେଇଯାଇଛି। ଏବେ ଏହାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାହା ଫୁଟିବାର 5 ମିନିଟ୍ ହେଇଯାଇଛି। ଏବେ ଆମେ ଏହାକୁ କପ୍କୁ ଛାଣିଦେବା। ଏବେ ଆମେ ଚାହାକୁ କପ୍ ସାହାଯ୍ୟରେ ଛାଣିଦେବା। ଏବେ ମୋର ମସଲା ଚାହା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଏବେ ଆମେ ଏହାକୁ ପିଇକି ଦେଖିବା। ଏବେ ଏଇ ଚାହାକୁ ଆମେ କିଛି ବିସ୍କୁଟ୍ ଆଉ କୁକିଜ୍ ସାହାଯ୍ୟରେ ନେବା। ଏମିତି ଆପଣଙ୍କ ଘରେ ଆପଣ ନିଶ୍ଚିନ୍ତ କରିକି ପିଅନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ମୁଁ ଏମିତି କରେ, ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ମସଲା ଚାହା ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ଘରେ କରିବା ପାଇଁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଏଇଟା କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।